ମାଟି ସହ ମାଟି ନହେଲେ ସ୍ୱପ୍ନ ପୂରଣ ହେବନି ନା, ନଚେତ ଡାକ୍ତର ହେବା କଣ ଏତେ ସହଜ? ଏଇ ଦେଖୁନାହାନ୍ତି କେମିତି ମା ଓ ସାନ ଭାଇ ସହ ମିଶି କ୍ଷେତରେ ହଳଦୀ ଖୋଳୁଛନ୍ତି MBBS ଛାତ୍ର ଜଣକ। ଖାଲି ହଳଦୀ ଖୋଳୁନାହାନ୍ତି, ହଳଦୀ ବଛାବଛି ବି କରୁଛନ୍ତି, ଜମିରେ ହଳ ବି କରୁଛନ୍ତି, ଏମିତିକି ଗାଈଗୋରୁ ଚରେଇବା ପାଇଁ ଜଙ୍ଗଲକୁ ବି ଯାଉଛନ୍ତି। ଆଉ ସମୟ ମିଳିଲେ ଘର ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଗତ 2023 ନିଟ୍ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ସେ ବହୁ କଷ୍ଟରେ ଧାର କରଜ କରି କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ପାଠ ପଢୁଛନ୍ତି ସତ, କିନ୍ତୁ ହଷ୍ଟେଲରେ ରହିବା, ମେସ୍ ଫି ଭରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମମି ତ ହାଉସ୍ ୱାଇଫ୍ ଅଛନ୍ତି, ଆଉ ବାବାଙ୍କର ଏଇ ଜଷ୍ଟ ଏବେ ପୋଷ୍ଟିଂ ହେଇଛି, ତାଙ୍କର ଦରମା ମାତ୍ର ସେ 6500। ତ ସେଥିରେ ମୋର ପାଠପଢ଼ା, ଟିଚର୍ ଅଛନ୍ତି, ଆଉ ସେଇଥିରେ ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ ଅଛନ୍ତି ବାବା?
ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହିସାବରେ ସେଇଟା ଯାହା ଏକାଡ଼େମିକ୍ ଫିସ୍ ଗୁଡ଼ାକ, ଏକ୍ଜାମ୍ ଫିସ୍ ହେଉ କି ହଷ୍ଟେଲ୍ ଫିସ୍ ହେଉ, ମେସ୍ ଫିସ୍ ହେଉ, ଏଇ ପଇସା ଦେବା, ଆଉ ପୁଣି ସାନ ଭାଇ ଡିପ୍ଲୋମାରେ ପଢ଼ୁଛି, ତାକୁ ବି ପଇସା ପତ୍ର ଯୋଗାଇବା, ପୁଣି ମଝିଆ ଭଉଣୀ ଯେଉଁଟା +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ତା ପାଇଁ ପଇସା ପତ୍ର ଦେବା ପାଇଁ ବହୁତ ଅସୁବିଧା ହେଉଛି। ତ ଏଭଳିଆ ଭାବେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଏଭଳିଆ ଭାବରେ ମୁଁ ଯେଉଁଟା ଅଲଗା ଯେଉଁଟା ଫିସ୍ ଗୁଡ଼ାକ ଦେବାକୁ ପଡ଼ୁଛି କଲେଜରେ, ସେଗୁଡ଼ାକ ମୁଁ ଭଲରେ ଦେଇପାରୁନି ଆଜ୍ଞା। ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି ରେଭେନ୍ସା କଲେଜରେ, ସେତେବେଳକୁ ଯେଉଁ ଛୁଟି ହେଉଥିଲା, ମାନେ କଲେଜ ଛୁଟି ଗୁଡ଼ାକ ଯେତେବେଳେ ହେଉଥିଲା, ସେଇଟା ଯାଇକି ବାହାରେ କାମ କରିବାକୁ ଯାଉଥିଲି। ଆଉ ମ୍ୟାକ୍ସିମମ୍ ଛୁଟି ଟାଇମ୍ ଗୁଡ଼ାକରେ ପିଲାମାନଙ୍କୁ, UP school ପିଲାମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିଲି, ସେତିକିରୁ ମୋର ଯାହା ରୋଜଗାର ହେଉଥିଲା। ସେ ବାହାରେ ମୁଁ ଫ୍ଲିପକାର୍ଟରେ ହାଇଦ୍ରାବାଦରେ କାମ କରୁଥିଲି ଆଜ୍ଞା।
ବାହାରେ କୋଉଠି କାମ କରୁଥିଲ?
ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମେଡୁବାଡ଼ି ଗାଁର ଡାକ୍ତରୀ ଛାତ୍ର ହେବଲ ପ୍ରଧାନ। ହେବଲ ହେଉଛନ୍ତି ଘରର ବଡ଼ ପୁଅ। ଦାରିଙ୍ଗବାଡ଼ି ସରକାରୀ ହାଇସ୍କୁଲରେ ମ୍ୟାଟ୍ରିକ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ସେ କଟକସ୍ଥିତ ରେଭେନ୍ସା କଲେଜରେ +2 ସାଇନ୍ସରେ ନାମ ଲେଖାଇଥିଲେ। ସେଠାରୁ ମଧ୍ୟ ସେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ଓୟୁଏଟିରେ ପାଠ ପଢ଼ିଲେ। ହେଲେ ଟଙ୍କା ପଇସା ଅଭାବ ହେତୁ ଗୋଟିଏ ବର୍ଷ ଭିତରେ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲା। ଅଭାବ ସତ୍ତ୍ୱେ ସେ ପୁଣି ଥରେ ଡାକ୍ତରୀ ପାଠ ପଢ଼ିବା ଲାଗି ମନ ବଳାଇଲେ। ଆଉ ଟଙ୍କା ରୋଜଗାର କରିବା ଲାଗି ଭୁବନେଶ୍ୱରରେ ପିଲାଙ୍କୁ ଟ୍ୟୁସନ କରିବା ସହ ହାଇଦ୍ରାବାଦ ଯାଇ ଫ୍ଲିପକାର୍ଟରେ ଅଫିସ୍ ବୟ ଭାବେ କାମ କଲେ। ଆଉ ସେଥିରୁ ଯାହା ରୋଜଗାର କଲେ, ସେଥିରେ ସେ ନିଟ୍ ପରୀକ୍ଷା ଦେଇ ପାସ୍ କଲେ। ଏବେ ସେ ଡାକ୍ତରୀ ଛାତ୍ର ଭାବରେ ପାଠ ପଢୁଛନ୍ତି, କିନ୍ତୁ ଆଉ ସମ୍ବଳ ନାହିଁ। କାରଣ ବାପା ତ୍ରିନାଥ ପ୍ରଧାନଙ୍କ ଦରମା 6000 ଟଙ୍କା, ଯେଉଁଥିରେ ଘର ଚଳାଇବା ସହ ସାନ ଭାଇ ଭଉଣୀ ବି ପାଠ ପଢ଼ନ୍ତି। ହଳଦୀ ଚାଷ ଓ ଖଲିପତ୍ର ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ପିଲାଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି। ଡାକ୍ତରୀ ପୁଅର ପାଠପଢ଼ା ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ ବୋଲି ବାପା ମା ନିବେଦନ କରିଛନ୍ତି।
ଆଉ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ସାର୍। ତାପରେ ଏବେ ତ ସେ ମେଡ଼ିକାଲରେ ପାଇଛନ୍ତି, ତାଙ୍କୁ ମଧ୍ୟ ପଢ଼ିବା ପାଇଁ ପ୍ରାଇଭେଟ୍ ଲୋନ୍ କରିଛି ଏବଂ ସେ ଲୋନ୍ ମଧ୍ୟ ସୁଝିବାକୁ ବହୁତ କଷ୍ଟ ହେଉଛି। ଏବଂ ଏବେ ମୋର ଚାକିରି ବା ପାଇକି 4-5 ମାସ ହେଉଛି, ସେଇଠିର ଦରମା କେବଳ ମାତ୍ର 6160 ଟଙ୍କା। ସେଥିରେ ପିଲାମାନଙ୍କୁ ମାନେ ପ୍ରତିପୋଷଣ କରିବା ବା ସେମାନଙ୍କ ପାଇଁ ପଇସା ବାନ୍ଧିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଏବେ ମୁଁ ଚାହୁଁଛି ଯେ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିଥାନ୍ତେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉନ୍ନତ ହେଇଥାନ୍ତା। ଏବଂ ଆମର କୌଣସି ଇନକମ୍ ନାହିଁ, ଆଉ ଘରର ଇନକମ୍ ବୋଇଲେ ତ କିଛି ହଳଦୀ ଏବଂ ଖଲି ପତ୍ର ସିଲାସିଲି କରିକି କିଛି ପଇସା ଆଦାୟ କରିକି ସେ ପିଲାମାନଙ୍କ ପାଇଁ ଖର୍ଚ୍ଚ କରାହେଉଛି। କିନ୍ତୁ ତଥାପି ପ୍ରାଇଭେଟ୍ ଲୋନ୍ରେ ସୁଝେଇବା ବହୁତ କଷ୍ଟ ହେଉଛି ଏବଂ ପ୍ରାଇଭେଟ୍ ଲୋନ୍ କରିକି ତାକୁ ଜଏନ୍ କରାହେଇଛି। ପୁଣି ଆଗକୁ ମଧ୍ୟ ସରକାର ଯଦି ଚାହିଁବେ ବା ଦୃଷ୍ଟି ଦେବେ, ତାହେଲେ ଆମ ପରିବାର ପାଇଁ ବା ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାନ୍ତା ବା ଉପକୃତ ହେଇଥାନ୍ତେ।
ଆମେ ଆଜ୍ଞା ଗରିବ ଘର ଲୋକ, ଆଉ ଏଇଟା ଖଲି ବିକା, ହଳଦୀ କାମ କରିକି ହଳଦୀ ବିକିକି ପାଠ ପଢ଼ାଉଛୁ। ଆଉ ବହୁତ କଷ୍ଟରେ ପାଠ ପଢ଼ାଉଛୁ ପିଲାମାନେ। ଆଉ ବଡ଼ ପୁଅ ମେଡ଼ିକାଲ ଡକ୍ଟର ପାଠ ପଢ଼ୁଛି, ସେଇଠି ପଇସା ବେଶୀ ଅସୁବିଧା ହେଉଛି ଆମକୁ, ପିଲାକୁ ଦେବା ପାଇଁ ବି ପାରୁନୁ। ଆଉ ମଝିଆ ଝିଅ ବାଲିଗୁଡ଼ାରେ ପଢ଼ୁଛି, ସିଏ +3, ତାକୁ ପଇସା ଦେବାକୁ ଅସୁବିଧା ହେଉଛି। ଆଉ ସାନଟା କଟକ ଡିପ୍ଲୋମା ପଢ଼ୁଛି, ତାକୁ ବି ପଇସା ଦେବାକୁ ଅସୁବିଧା ହେଉଛି। ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଛୁ ଆମେ। ଆଉ ଏଥିପାଇଁ ଇଏ ସରକାର କିଛି ସାହାଯ୍ୟ ସହଯୋଗ ଦେଲେ।
ଟିକେ ସାହାଯ୍ୟ କଲେ ଆମେ ସୁବିଧାରେ ପିଲାମାନଙ୍କୁ ପଢ଼ାଇଥାନ୍ତୁ।
ଦର୍ଶକ ବନ୍ଧୁ, ଆଦିବାସୀ ଗରିବ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନାରେ ସ୍କଲାରସିପ୍ ପ୍ରଦାନ କରୁଛନ୍ତି। ହେଲେ ଏଇଠି କିନ୍ତୁ ହେବଲ ଭଳି ମେଧାବୀ ଡାକ୍ତରୀ ଛାତ୍ରଙ୍କୁ ଆଜି ଯାଏଁ ଟଙ୍କାଟିଏ ବି ମିଳିନି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର ଉନ୍ନତି ପାଇଁ କାମ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ପାଦ ଦୁର୍ଗମ ଇଲାକାରେ ପଡୁନଥିବା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଛି ଏମିତି। ଆଦିବାସୀ ମୂଲକର ଗରିବ ପୁଅ ହେବଲ ଦିନେ ଡାକ୍ତର ହେବ, ଗାଁର ଟେକ ରଖିବ, ସେ ନେଇ ସାହି ପଡ଼ିଶା ଖୁବ୍ ଗର୍ବ କରନ୍ତି। କିନ୍ତୁ ସେମାନଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ କେମିତି ଡାକ୍ତରୀ ପାଠ ପଢ଼ିବ ତାକୁ ନେଇ ସମସ୍ତେ ଚିନ୍ତାରେ। ଯଦି ସରକାରଙ୍କ ସାହାଯ୍ୟ ଟିକେ ମିଳନ୍ତା, ତାହେଲେ ହୁଏତ ଏହି ଗରିବ ମେଧାବୀ ଛାତ୍ର ଜଣକ ନିଜ ସ୍ୱପ୍ନକୁ ପୂରଣ କରିପାରନ୍ତେ।
ଖୁବ୍ ସଂଘର୍ଷ କରିବା ପରେ ସଫଳତା ମିଳିଲା, ଆଉ ସେ ସଫଳତାର ସ୍ମୃତିକୁ ସାଉଁଟିବା ବେଳେ ଏବେ ବାଟ ଓଗାଳିଛି ଆର୍ଥିକ ଅନାଟନ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରୁ ହେବଲ ପ୍ରଧାନଙ୍କୁ ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ଡାକ୍ତର ହେବାର ସ୍ୱପ୍ନ ପୂରଣ ହୋଇପାରନ୍ତା। କନ୍ଧମାଳ ଜିଲ୍ଲା ମେଡୁବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।